ସ୍ୱଦେଶ ଫେରିବେ ଦେଶ ବାହାରେ ଥିବା ଭାରତୀୟ। ଫେରୁଥିବା ଲୋକେ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରହିବେ। ମେ ୭ ତାରିଖରୁ ଆରମ୍ଭ ହେବ ଏ ପ୍ରକ୍ରିୟା। ୭ରୁ ୧୪ ମେ ମଧ୍ୟରେ ୬୪ଟି ବିମାନରେ ଭାରତ ଆସିବେ ପ୍ରବାସୀ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ପ୍ରସ୍ତୁତି ଆରମ୍ଭ ହୋଇଛି। ପ୍ରଥମ ସପ୍ତାହରେ ୧୫୦୦ ଭାରତୀୟ ଆସିବେ। ୧୩ଟି ଦେଶରେ ଫସି ରହିଛନ୍ତି ଏ ୧୫୦୦ ଲୋକ। ଯେଉଁମାନେ ଆସିବେ, ସେମାନେ ସମସ୍ତେ ଆରୋଗ୍ୟ ସେତୁ ଆପ୍ ଡାଉନଲୋଡ୍ କରିବାକୁ ଅପିଲ କରାଯାଇଛି। ସେହିପରି ଦେଶ ଭିତରେ ଥିବା ପ୍ରବାସୀମାନେ ନିଜ ନିଜ ରାଜ୍ୟକୁ ଫେରିବା ଆରମ୍ଭ କରିଛନ୍ତି। ଏଥିପାଇଁ ଭାରତୀୟ ରେଲୱେ ପକ୍ଷରୁ ୭୦ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିଛି ବୋଲି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି।
फ्लाइट लेने से पहले यात्रियों की स्क्रीनिंग की जाएगी। यात्रा के दौरान सभी यात्रियों को स्वास्थ्य मंत्रालय और सिविल एविएशन मंत्रालय द्वारा जारी किए गए प्रोटोकॉल्स, जैसे हेल्थ प्रोटोकॉल्स आदि का पालन करना होगा।
ଦେଶରେ କାୟା ମେଲାଉଛି କରୋନା। ୨୪ ଘଣ୍ଟାରେ ସର୍ବାଧିକ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ୨୪ ଘଣ୍ଟାରେ ୩୯୦୦ଟି ନୂଆ ମାମଲା ସାମ୍ନାକୁ ଆସିଥିବା ବେଳେ ୧୯୫ ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ କରୋନା ସଂକ୍ରମିତଙ୍କ ସଂଖ୍ୟା ୪୬,୪୩୩ରେ ପହଞ୍ଚିଛି। ସେହିପରି ୧୫୬୮ ଜଣଙ୍କର ମୃତ୍ୟୁ ହେଲାଣି। ୨୪ ଘଣ୍ଟାରେ ୧୦୨୪ ଜଣ ସୁସ୍ଥ ହୋଇଥିବା ବେଳେ ମୋଟ ୧୨,୭୨୭ ଜଣ ସୁସ୍ଥ ହୋଇଛନ୍ତି। ଏବେ ବି ଆହୁରି ୩୨,୧୩୮ଟି ଆକ୍ଟିଭ କେସ୍ ରହିଥିବା ସ୍ୱାସ୍ଥ୍ୟ ମନ୍ତ୍ରାଳୟ କହିଛି।
कि रिस्क असेसमेंट को फैसिलिटेट करने के लिए और लोगों को टाइमली अलर्ट प्रोवाइड करने के लिए टेक्नोलॉजी का इस्तेमाल करते हुए आरोग्य सेतु एप्लीकेशन को बढ़ावा दिया जाना चाहिए। नॉन कोविड हॉस्पिटल्स और कोविड ब्लॉक वाले अस्पतालों में जो नॉन कोविड ट्रीटमेंट एरिया है, वहाँ हेल्थ वर्कर्स को और अन्य लोगों को पीपीईज किस तरीके से इस्तेमाल करने चाहिए, उसके लिए एक एडिशनल गाइडलाइन को जारी किया गया है।
କରୋନାରୁ ମୁକ୍ତି ପାଇବାକୁ ହେଲେ ସାମାଜିକ ଦୂରତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ସଚେତନ ନ ରହି ବାହାରେ ବୁଲିଲେ କରୋନା ଆହୁରି ସକ୍ରିୟ ହେବ। ତେଣୁ ଏଥିପ୍ରତି ସଚେତନ ରହିବା ନିହାତି ଆବଶ୍ୟକ। Bureau report, Nandighosh TV.